ନମସ୍କାର, ସକାଳର ଓଡ଼ିଶାକୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଅନୁଗୁଳ ଏବଂ ରାଉରକେଲା ସିରିଜ ବ୍ୟାଙ୍କ ଡକାୟତି ଘଟଣାରେ ପୋଲିସକୁ ମିଳିଛି ବଡ଼ ଧରଣର ସଫଳତା। ଦୁଇ ଡକାୟତଙ୍କୁ ଗିରଫ କରାଯାଇଛି ଗୟାରୁ। ଦୁଇ ଜଣ ଡକାୟତ ହେଉଛନ୍ତି ଓମପ୍ରକାଶ ଦାସ ଏବଂ ରାଜେଶ ଦାସ। ଉଭୟଙ୍କ ନିକଟରୁ 343 ଗ୍ରାମ ସୁନା ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି 10 ଲକ୍ଷ ଟଙ୍କା ହେବ। ଉଭୟଙ୍କଠାରୁ ଗୋଟିଏ ବନ୍ଧୁକ, 34 ରାଉଣ୍ଡ ଗୁଳି ମଧ୍ୟ ଜବତ ହୋଇଛି। ଗତ 7 ତାରିଖରେ ଅନୁଗୁଳ ହରିମହୁରୀ ଛକରେ ଥିବା ଇଣ୍ଡିଆନ୍ ବ୍ୟାଙ୍କରେ 5 ଜଣ ଦୁର୍ବୃତ୍ତ ପିସ୍ତଲ ଦେଖାଇ ପ୍ରାୟ 8 ଲକ୍ଷ ଟଙ୍କା ଏବଂ ବିପୁଳ ପରିମାଣର ସୁନା ଗହଣା ଲୁଟି ନେଇଥିଲେ। ସେହିପରି ଏପ୍ରିଲ 6 ତାରିଖରେ ଶଙ୍କର ସିନେମା ରୋଡରେ ଥିବା ଆନ୍ଧ୍ର ବ୍ୟାଙ୍କରୁ 42 ଲକ୍ଷ ଟଙ୍କା, 22 ଲକ୍ଷ ଟଙ୍କା ଏବଂ 70 ଲକ୍ଷ ଟଙ୍କା ମୂଲ୍ୟର ସୁନା ଗହଣା ଲୁଟ୍ ହୋଇଥିଲା। ଡକାୟତି ପଛରେ ଆନ୍ତରାଜ୍ୟ ଗ୍ୟାଙ୍ଗର ହାତ ଥିବା ପୋଲିସ ସନ୍ଦେହ କରୁଥିଲା, ଯାହା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଥିଲା। ନିଜେ ଅନୁଗୁଳ ଏସ୍ପି ମିତ୍ରଭାନୁ ମହାପାତ୍ର ଘଟଣାର ତଦନ୍ତ କରୁଥିଲେ। ଅପରାଧୀମାନେ ବିହାର ଚାଲିଯାଇଥିବା ସୁରାକ ମିଳିବା ପରେ ଏସ୍ପିଙ୍କ ନେତୃତ୍ୱରେ ଏକ ଟିମ୍ ବିହାରର ଗୟାରେ ପହଞ୍ଚିଥିଲା। ସ୍ଥାନୀୟ ପୋଲିସ ସହାୟତାରେ ଓମପ୍ରକାଶ ଏବଂ ରାଜେଶକୁ ଗିରଫ କରାଯାଇଛି। ରାଜେଶ ନାଁରେ ଓଡ଼ିଶା, ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗରେ 13ଟି ଡକାୟତି ଏବଂ ଲୁଟ୍ ମାମଲା ଥିବାବେଳେ ଓମପ୍ରକାଶ ନାଁରେ 5ଟି ମାମଲା ରହିଛି। ୱାରେଣ୍ଟ ବଳରେ ଉଭୟଙ୍କୁ ଅନୁଗୁଳ ଅଣାଯାଉଛି। ସେପଟେ ରାଉରକେଲା ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ଲୁଟ୍ରେ ଏମାନଙ୍କର ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। ତେଣୁ ପଚରାଉଚରା ପାଇଁ ରାଉରକେଲା ପୋଲିସ ମଧ୍ୟ ଗୟାରେ ପହଞ୍ଚିଛି।
SHO Barachatti द्वारा जो है और उनकी टीम द्वारा सभी जो संलिप्त अपराधकर्मी थे उनकी पहचान करते हुए दो अभियुक्तों को गिरफ्तार किया गया है। और इसके अलावा जो बैंक में डकैतियां की गई थी उसमें से बड़ी मात्रा में जो लूटा गया गहना था वो बरामद किया गया।
अनुगुल डिस्ट्रिक्ट में 6 जुलाई मार्च अप्रैल को एक बैंक डकैती हुआ था आंध्रा बैंक में, जिसमें करीबन 40 लाख रुपए का कैश एंड 30 लाख का ज्वेलरी गया था। फिर 7 ऑफ जुलाई को इंडियन बैंक में एक डकैती हुआ, जिसमें करीब 2 किलो सोना और 7-8 लाख रुपए का कैश गया था। बीच में जून 18 को राउरकेला में इंडियन ओवरसीज बैंक में एक डकैती हुआ था। इसमें हमको क्लू मिला था कि वो जो डकैती के जो मास्टरमाइंड है वो गया जिला के रहने वाले हैं। तो हम गया पुलिस को कांटेक्ट करके गया पुलिस के सहायता से इस गैंग को नैब किया गया है।
उड़ीसा में दो गो बैंक डकैती हुआ है।
जोर से बोलिएगा।
उड़ीसा में दो गो बैंक डकैती हुआ सर।
बैंक डकैती उसमें
जी। लोकल लोग थे, बाहरी लोग भी थे।
बाहरी लोग थे।
जी।
ଖୋର୍ଦ୍ଧା ସଦର ଥାନା ଆଡ଼ଖଣ୍ଡିଆରେ ଚୋରକୁ ବାନ୍ଧିଲେ ଗ୍ରାମବାସୀ। ଗତକାଲି ବିଳମ୍ବିତ ରାତିରେ ଜଣଙ୍କ ଘରେ ପଶି ମୋବାଇଲ ଚୋରି କରିବା ବେଳେ ଧରିଥିଲେ ଗ୍ରାମବାସୀ, ପରେ ତାକୁ ବାନ୍ଧି ଦେଇଥିଲେ। 2 ଦିନ ତଳେ ଗାଁ ମନ୍ଦିରରୁ ଚୋରି ଘଟଣାରେ ଏ ଯୁବକର ହାତ ଥିବା ଗ୍ରାମବାସୀ ସନ୍ଦେହ କରୁଛନ୍ତି। ସଦର ଥାନା ପୋଲିସ ପହଞ୍ଚି ଗ୍ରାମବାସୀଙ୍କ କବଳରୁ ଚୋରକୁ ଉଦ୍ଧାର କରି ଥାନାକୁ ନେଇଥିଲା। ଅଭିଯୁକ୍ତର ଘର କଟକ ଜିଲ୍ଲାରେ ବୋଲି ଜଣାପଡ଼ିଛି। ଉତ୍ତରପ୍ରଦେଶ କନୌଜରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କଣ୍ଟେନରକୁ ଧକ୍କା ଦେଲା ବୋଲେରୋ, ଫଳରେ 8 ଜଣ ଶ୍ରଦ୍ଧାଳୁଙ୍କ ମୃତ୍ୟୁ ହୋଇଛି। ଆଗ୍ରା ଲକ୍ଷ୍ନୌ ଏକ୍ସପ୍ରେସୱେ ଦେଇ ଯାଉଥିବା ବୋଲେରୋ କଣ୍ଟେନରକୁ ଧକ୍କା ଦେବାରୁ ଘଟଣାସ୍ଥଳରେ 8 ଜଣଙ୍କ ମୃତ୍ୟୁ ହୋଇଥିଲା। ଏଥିସହିତ 2 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ରାଜସ୍ଥାନର ନିମସାରକୁ ଦର୍ଶନ କରିବାକୁ ଯାଉଥିବା ବେଳେ ଏଭଳି ଦୁର୍ଘଟଣା ଘଟିଥିଲା। ରାଜ୍ୟର 7ଟି ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା। ଆସନ୍ତା 24 ଘଣ୍ଟାରେ କୋରାପୁଟ, ମାଲକାନଗିରି, ବୌଦ୍ଧ, ସୋନପୁର, ବରଗଡ଼, ସମ୍ବଲପୁର, ବଲାଙ୍ଗୀର କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଝାଡ଼ଖଣ୍ଡ ଏବଂ ଉତ୍ତର ଓଡ଼ିଶା ଉପରେ ସୃଷ୍ଟ ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 24 ଘଣ୍ଟାରେ ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 13 ତାରିଖରେ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 14 ତାରିଖରୁ ଉପକୂଳରେ ବର୍ଷାର ପରିମାଣ ବଢ଼ିବ। ବିଶେଷକରି ପୁରୀ, ଭୁବନେଶ୍ୱର ସମେତ କେନ୍ଦ୍ରୀୟ ଓଡ଼ିଶାରେ ପ୍ରବଳ ବର୍ଷାର ଆଶଙ୍କା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ସେପଟେ ଲଗାଣ ବର୍ଷାରେ ଉବୁଟୁବୁ ଦେଶର ବାଣିଜ୍ୟିକ ରାଜଧାନୀ ମୁମ୍ବାଇ। ସହରରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଅଧିକାଂଶ ତଳିଆ ଅଞ୍ଚଳରେ ଅଣ୍ଟାଏ ଉଚ୍ଚର ବର୍ଷା ପାଣି ଜମି ରହିଛି। ମୁମ୍ବାଇର ଲାଇଫ୍ ଲାଇନ୍ କୁହାଯାଉଥିବା ଲୋକାଲ ଟ୍ରେନ୍ ସେବା ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି। ବିମାନ ସେବା ମଧ୍ୟ ପ୍ରଭାବିତ ହୋଇଛି। ବର୍ଷା ଯୋଗୁଁ ଏୟାର ଇଣ୍ଡିଆର ଏକ ବିମାନ ଅଳ୍ପକେ ଏକ ବଡ଼ ଧରଣର ଦୁର୍ଘଟଣାରୁ ବର୍ତ୍ତି ଯାଇଛି। ରନୱେରେ ବର୍ଷା ପାଣି ଜମି ରହିଥିବାରୁ ଏୟାର ଇଣ୍ଡିଆ ଏକ୍ସପ୍ରେସର ବୋଇଂ 737 ବିମାନଟି ରନୱେରୁ ଖସି ଯାଇଥିଲା। ଯେଉଁ ସ୍ଥାନରେ ବିମାନ ରହିବା କଥା ତାଠାରୁ କିଛି ଦୂରକୁ ଘୁଞ୍ଚି ଯାଇଥିଲା। ସେପଟେ ନାଲାସୋପ୍ରା ଏବଂ ବସାଇ ଷ୍ଟେସନରେ ଶତାବ୍ଦୀ ଏବଂ ଭଦୋଦରା ଏକ୍ସପ୍ରେସରେ ପାଣି ପଶିଯିବାରୁ ପାଖାପାଖି 2000 ଯାତ୍ରୀ ଘଣ୍ଟା ଘଣ୍ଟା ଧରି ଫସି ରହିଥିଲେ। ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଥିଲା। 90ରୁ ଅଧିକ ଲୋକାଲ ଟ୍ରେନ୍ ବାତିଲ କରାଯାଇଛି। ବର୍ଷାକୁ ଦୃଷ୍ଟିରେ ରଖି ଥାଣେ ଏବଂ ପଲଘର ଜିଲ୍ଲାରେ ସବୁ ସ୍କୁଲ ଏବଂ କଲେଜକୁ ଛୁଟି ଘୋଷଣା କରାଯାଇଛି। ଆହୁରି 5 ଦିନ ମୁମ୍ବାଇରେ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି।
लगातार पिछले 4 दिनों से हो रही मुंबई में बरसात से मुंबईकरों को फिलहाल कुछ राहत मिलती हुई नजर आ रही है।
हम इस समय खड़े हैं मुंबई के हिंद माता परिसर में और आप देख सकते हैं कि कल शाम तक जो रास्तों पर लबालब पानी भरा था उसकी निकासी हो गई है। फिलहाल जो मुंबईकर हैं अपने दफ्तरों के लिए, अपने स्कूल जाने के लिए या अपने कॉलेज जाने के लिए निकल चुके हैं और ट्रैफिक की जो स्थिति है वेस्टर्न और ईस्टर्न एक्सप्रेस हाईवे पर वो सामान्य रूप से चल रही है। सेंट्रल रेलवे की बात की जाए तो सेंट्रल रेलवे की जो लोकल ट्रेनें हैं वो 5 से 7 मिनट की देरी से चल रही हैं। वहीं वेस्टर्न रेलवे की जो ट्रेनें हैं उन्हें अभी तक चर्चगेट से लेकर भाईंदर तक ही चलाया जा रहा है। तो वसई और विरार से जो आने वाले, मुंबई आने वाले जो लोग हैं, अपने दफ्तर के तरफ जाने वाले लोग हैं, उन्हें अभी भी परेशानियों का सामना करना पड़ रहा है। कैमरा पर्सन रमेश के साथ आशीष दीक्षित, न्यूज़ 18 इंडिया।
ସେପଟେ ସତ ହେଲା ଡେରାଡୁନ ପାଣିପାଗ ବିଭାଗର ପୂର୍ବାନୁମାନ। ଗତ 2 ଦିନ ହେଲା କୋପକୋଟ ବ୍ଲକରେ ହେଉଛି ପ୍ରବଳ ବର୍ଷା, ଫଳରେ ଏଠିକାର ଜନଜୀବନ ଏକ ପ୍ରକାର ଠପ୍ ହୋଇଯାଇଛି। ରାତି ସାରା ବର୍ଷା ହେବାରୁ ଦୋକାନ ଘର, ରାସ୍ତାଘାଟ, ବିଲ ସବୁଠି ଏବେ ଖାଲି ପାଣି ଆଉ ପାଣି। ସରୟୁ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି, ଯାହା ତାଜା କରିଦେଇଛି 2013 ବନ୍ୟା ସମୟର ଦୃଶ୍ୟକୁ। ପ୍ରଶାସନ ପକ୍ଷରୁ ରେସ୍କ୍ୟୁ ଅପରେସନ ମଧ୍ୟ ଜୋରଦାର କରାଯାଇଛି। 43 ବର୍ଷ ପରେ ଖୋଲିଲା ମହାପ୍ରଭୁ ଲିଙ୍ଗରାଜଙ୍କ ଜମି କେଳେଙ୍କାରୀର ଫାଇଲ୍। ଠାକୁରଙ୍କ ସେବା ନାଁରେ ମହାପ୍ରଭୁ ଲିଙ୍ଗରାଜଙ୍କ ଜମି ହଡପର ଶୁଣାଣି ଆରମ୍ଭ କରିଛି ରାଜସ୍ୱ ବୋର୍ଡ। ସରକାରୀ ବାବୁଙ୍କ ପ୍ରୋତ୍ସାହନରେ ହଡପ ହୋଇଛି ଏକର ଏକର ଜମି, ଯାହାର ପ୍ରମାଣ ଲାଗିଛି ନ୍ୟୁଜ୍ 18 ଓଡ଼ିଆ ହାତରେ। ରାଜଧାନୀର ମୌଜା ମହାଭୋଇ ଶାସନ ଅଞ୍ଚଳରେ ହୋଇଛି ଏଭଳି ଚଞ୍ଚକତା। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଏବେ ଆରମ୍ଭ ହୋଇଛି ତନାଘନା। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ମହାପ୍ରଭୁ ଲିଙ୍ଗରାଜଙ୍କ ଜମି ହରିଲୁଟ୍। ଏକର କି 2 ଏକର ନୁହେଁ, ପ୍ରାୟ 14 ଏକର ଜମି ହୋଇଛି ହଡପ। ଆଉ ଇଏ ହେଉଛି ତାର ପ୍ରମାଣ। ମହାପ୍ରଭୁ ଲିଙ୍ଗରାଜଙ୍କ ନାଁରେ ଥିବା 13 ଏକର 759 ଡିସିମିଲ ଜମି ଚଞ୍ଚକତା କରି ହାତେଇଛନ୍ତି ଜଣେ ବ୍ୟକ୍ତି। ମହାପ୍ରଭୁଙ୍କର ପାଣି, ବେଲପତ୍ର, ପୁଡ଼ିଆ ଏବଂ ସଦାବ୍ରତ ସେବା ନାଁରେ ଜମି ହଡପ ହୋଇଥିବା ଅଭିଯୋଗ ହୋଇଛି। ଆଇନ ଅନୁସାରେ ସେବା କରୁଥିବା ବ୍ୟକ୍ତି ଜମିର ମାଲିକାନା ପାଇପାରିବେ ନାହିଁ କିମ୍ବା ଜମିରେ ତାଙ୍କର ଅଧିକାର ରହିବ ନାହିଁ। ତେବେ ଲିଙ୍ଗରାଜ ମହାପ୍ରଭୁଙ୍କ ନାଁରେ ଥିବା ଜମିକୁ ଏବେ ଅକ୍ତିଆର କରିଛନ୍ତି କିଛି ଲୋକ। ବଡ଼ କଥା ହେଉଛି, ମହାପ୍ରଭୁ ଲିଙ୍ଗରାଜଙ୍କ ଜମି ବିକ୍ରି ହୋଇଯାଇଛି ଅନ୍ୟ କିଛି ଲୋକଙ୍କୁ। 1975 ମସିହା ଜୁଲାଇ 21ରେ ତତ୍କାଳୀନ ଭୁବନେଶ୍ୱର ତହସିଲଦାର ଏଭଳି ଚଞ୍ଚକତା କରି ମହାପ୍ରଭୁଙ୍କ ଜମି ଅନ୍ୟ ନାଁରେ କରିଥିବା ପ୍ରମାଣ ପାଇଛି ରାଜସ୍ୱ ବୋର୍ଡ। 43 ବର୍ଷ ପରେ ଘଟଣା କେମିତି ଘଟିଲା ସେ ନେଇ ମଙ୍ଗଳବାର ରାଜସ୍ୱ ବୋର୍ଡ କୋର୍ଟର ଶୁଣାଣି ପରେ ଦୁର୍ନୀତି ହୋଇଥିବା ଜଣାପଡ଼ିଛି। ଏ ସଂକ୍ରାନ୍ତରେ ହାଇକୋର୍ଟ ମଧ୍ୟ ରାଜସ୍ୱ ବୋର୍ଡକୁ ନୀତିଗତ ନିଷ୍ପତ୍ତି ନେବାକୁ କହିଛନ୍ତି।
ଏଇଟା ଯଦି ବି ସିଏ କୌଣସି ତହସିଲଦାରକୁ କରିଛନ୍ତି, ଏଟାକୁ ଆମେ କହିପାରିବା ଗୋଟେ ଚଞ୍ଚକତା କିମ୍ବା ଗୋଟେ ଫ୍ରଡ଼୍। କାହିଁକିନା ଯେତେବେଳେ ସେ ପଟ୍ଟାଟାକୁ ଦେଖିଲେ, ସେ ଦେଖିଲେ ଯେ ଏଇଟା ଲିଙ୍ଗରାଜ ମହାପ୍ରଭୁଙ୍କ ନାଁରେ ଅଛି। ତେଣୁ ଲିଙ୍ଗରାଜ ମହାପ୍ରଭୁ, ତେଣୁ ସେମାନଙ୍କର ଥିଲା ଯେ ଲିଙ୍ଗରାଜ ମହାପ୍ରଭୁଙ୍କ ଟେମ୍ପଲ୍ ଆଡମିନିଷ୍ଟ୍ରେସନ୍ ଯିଏ ଅଛନ୍ତି ତାଙ୍କୁ ଗୋଟେ ପାର୍ଟି କରିବା କଥା ଥିଲା, କୌଣସି ଗୋଟେ ଅର୍ଡ଼ର କରିବା ପାଇଁ ଯେ ଟେମ୍ପଲ୍ ଆଡମିନିଷ୍ଟ୍ରେସନ୍ ପଚାରିଥାନ୍ତେ, ଏ ବାବୁ କହୁଛନ୍ତି ବର୍ତ୍ତମାନ ଯେ ଏ ଜମିକୁ ସେମାନେ ତାଙ୍କ ନାଁରେ ଟ୍ରାନ୍ସଫର କରିବା ପାଇଁ ଆପଣଙ୍କର କିଛି କ'ଣ ଆପତ୍ତି ଅଛି, ଅଭିଯୋଗ ଅଛି କି? ତେଣୁ ନିଶ୍ଚିତ ଭାବେ ସେତେବେଳେ ଟେମ୍ପଲ୍ ଆଡମିନିଷ୍ଟ୍ରେସନ୍ ଯଦି ଚିଠି କରାହେଇଥାନ୍ତା, ତାହେଲେ ଟେମ୍ପଲ୍ ଆଡମିନିଷ୍ଟ୍ରେସନ୍ ନିଶ୍ଚିତ ଭାବେ ମନା କରିଥାନ୍ତା।
ଏବେ ନଜର ପକାନ୍ତୁ ରାଜସ୍ୱ ପରିଷଦର ଏହି ପ୍ରାଥମିକ ଶୁଣାଣିର ରାୟ ଉପରେ। ପ୍ରାଥମିକ ତଦନ୍ତରୁ ମହାପ୍ରଭୁଙ୍କ ଜମି କ୍ଷେତ୍ରରେ ଦୁର୍ନୀତି ହୋଇଥିବା ଜଣାପଡ଼ିଛି। ଏ କ୍ଷେତ୍ରରେ ପୁନଃ ଶୁଣାଣିର ଆବଶ୍ୟକତା ରହିଥିବା ରାଜସ୍ୱ ବୋର୍ଡ ହୃଦୟଙ୍ଗମ କରିଛି। ଆସନ୍ତା ଅଗଷ୍ଟ 7ରେ ମାମଲାର ଚୂଡ଼ାନ୍ତ ଶୁଣାଣି କରିବ ବୋର୍ଡ। ଏବେ ପ୍ରଶ୍ନ ହେଉଛି, ଗତ 43 ବର୍ଷ ଧରି ହୋଇଥିବା ମହାଦୁର୍ନୀତି ସମ୍ପର୍କରେ କେହି ଜାଣିପାରିଲେ ନାହିଁ କିଭଳି? ଯେଉଁମାନେ ଲିଙ୍ଗରାଜଙ୍କ ଜମି ମାଡ଼ି ବସିଛନ୍ତି ସେମାନଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ହେବ? ଲିଙ୍ଗରାଜଙ୍କ ଜମି ଫେରାଇ ଆଣିବା ପାଇଁ ସରକାର ପଦକ୍ଷେପ ନେବେ କି?
ତାଙ୍କ ନାଁରେ କ୍ରିମିନାଲ କେସ୍ ହେବ, ଯେମିତି 420ରେ ଏବଂ 468ରେ, 471ରେ, ଏପରି ଦଫାରେ ତାଙ୍କ ନାଁରେ ମକଦ୍ଦମା ହେବ ସବୁ। ଏବଂ ଯେଉଁ ଜମିକୁ ସେମାନେ ରଦ୍ଦ କରିଛନ୍ତି, ସେ ଜମିକୁ ଯେଉଁ ହସ୍ତାନ୍ତର କରିଛନ୍ତି ବା ଟ୍ରାନ୍ସଫର କରିଛନ୍ତି, ସେଠି ମଧ୍ୟ ସେଗୁଡ଼ାକୁ ମଧ୍ୟ ସେ ଯେଉଁ ରେକର୍ଡ଼ ଅଫ୍ ରାଇଟ୍ରେ ସେଟା ଆଉ ସଂଶୋଧନ ନେଇକି ସେ ଜମି ପୁଣି ଲିଙ୍ଗରାଜ ମହାପ୍ରଭୁଙ୍କ ନାଁରେ ରହିବ।
1973 ମସିହାରେ ରେକର୍ଡ ଅଫ୍ ରାଇଟ୍ସ ଅନୁସାରେ ମୌଜା ମହାଭୋଇ ଶାସନ ଅଞ୍ଚଳରେ ପ୍ରାୟ 14 ଏକର ଜମି ମହାପ୍ରଭୁ ଲିଙ୍ଗରାଜଙ୍କ ନାଁରେ ଥିବା ନେଇ ଆଇନରେ ଉଲ୍ଲେଖ ରହିଛି। ହେଲେ ଏବେ ସେ ଜମି ଆଉ କାହା ନାଁରେ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ଥବିତ ସାମଲ, ନ୍ୟୁଜ୍ 18 ଓଡ଼ିଆ।